ମୁଁ ଆଜି କାନ୍ଦୁଛି ମୋହିନୀ, ଅତୀତ ମତେ ବହୁତ କଷ୍ଟ ଦଉଛି। ଆରେ ମୁଁ କାନ୍ଦୁଛି ମାନେ ତତେ କେବେ ମୁଁ ହସିବାର ସୁଯୋଗ ଦେବି? ମାରିଦେବି, ତୋ ବଂଶରେ କାହାକୁ ବଞ୍ଚିବାକୁ ଦେବି?
କିଛି କରିପାରିବନି, କିଛି କରିପାରିବନି। ତମର କଥା ବେଶୀ, କାମ କମ।
ଲଣ୍ଠନ।
ହଁ, ମୁଁ ଲଣ୍ଠନ। କରେ ସବୁବେଳେ ଲୁଣ୍ଠନ, କିନ୍ତୁ ତମ ଭଳିଆ ନୁହଁ। ହରି ହଉ, ତମରି ଆଖରେ ମାଇକିନାଟା ମଥାରୁ ସିନ୍ଦୁର ପୋଛି ଦେଲା, ହାତରୁ ଶଙ୍ଖା ଖୋଲିଦେଲା, ଆଉ ତମ ଛୁଆଟାକୁ ନେଇ ନର୍ଦ୍ଦମାରେ ଫୋପାଡ଼ି ଦେଲା। ତମ ଜାଗାରେ ମୁଁ ଥିଲେ କେବେଠୁ ତା ବଂଶ ବୁଡ଼େଇ ଦେଇଥାନ୍ତି।
ତା ବଂଶ ବୁଡ଼ିବ ଲଣ୍ଠନ, ମୋହିନୀର ବଂଶ ବୁଡ଼ିବ। ଆରେ ମଶାଣି ଆସି ତା ଗେଟ୍ ପାଖରେ ପହଞ୍ଚିଲାଣି। ମରଣ ତା ବଂଶକୁ ହାତ ଠାରି ଡାକିଲାଣି।
କଥା ଗୋଟେ କହିଲନି ତ ମତେ ହସେଇ ଦେଲ। କିଛି ହବନି। ଏ ମୋହିନୀର ବଂଶ ବୁଡ଼ିବ, ତା ବୁଡ଼ି ନିଆଁ ତମେ ଦେଖିବ। ଏ ସବୁ ସ୍ୱପ୍ନ। ହୟ, ତମେ ପରା ବୁଢା ହେଲଣି। ତା ବଂଶ ଦୁଇ ନ ଜଳିବା ଆଗରୁ ତମ ଦୁଇ ଜଳି ସାରିଥିବ, କିଛି କ୍ଷତି କରିପାରିବନି। ହାଁ?
ପରୀକ୍ଷା ଚାହୁଁଛୁ ମୋର?
କାମ କରିକି ଦେଖ, ତାପରେ ଜାଣିକି ତମେ ପାରିବ। ତା ବଡ ପୁଅ ଏ ସହର ବଡ ବିଜନେସମ୍ୟାନ, ସବୁବେଳେ ଏଇ ବାଟରେ ଯିବା ଆସିବା କରୁଛି। ଦେଖିବା ତାକୁ ଆଜି ଏଇଠି ମାରିଦେଲ।
ମରିବ ଆଜି ମୋହିନୀର ପୁଅ ମରିବ। ମୁଁ ଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ। ମରିବ ଲଣ୍ଠନ, ଆଜି ମୋହିନୀର ପୁଅ ମରିବ।
କିଆସିନି କାଠିଟାକୁ ଏମିତି ମାରିଦେଲି, ନିଆଁ ଖାଲି ହୁତୁ ହୁତୁ ହେଇକି ଜଳିଲା। ମୋହିନୀ ବଡ ପୁଅ ଆଜି ଏଇଠି ମରିବ, କିନ୍ତୁ ଏଇଠି ମତେ ଗୋଟେ ଖେଳ ଖେଳିବାକୁ ପଡିବ। ଯେତେ ଶୀଘ୍ର ପାରେ ଏ କଥାଟାକୁ ମତେ ମୋହିନୀ ପାଖରେ ପହଞ୍ଚେଇବାକୁ ପଡିବ। ହଁ, ମୋହିନୀ।
ମାରିଦେବି ତତେ, ମାରିଦେବି ଏଇଠି।
କାହିଁକି ମାରିଦବ କି? କିଏ ଭୁଲ କରିଛି ମୁଁ?
ଆବେ ଭୁଲ ତୁ କରିନୁ ବେ, ଭୁଲ କରିଛି ତୋ ମା। ଏକା ତୁ ମରିବୁନି ବେ, ତୋ ସାଙ୍ଗରେ ତୋର ଆଉ ଦି ଦିଟା ଭାଇ ବି ମରିବେ।
ନାଇଁ, ମତେ ମାରିଦିଅନି। ମୋ ମା କାନ୍ଦିବ, ମୋ ସ୍ତ୍ରୀ ମତେ ଝୁରି ହବ।
ଆବେ ତୋ ମା କାନ୍ଦିବା ଦରକାର। ମୋ ପୁଅ ପାଇଁ ମୁଁ ଆଜି କାନ୍ଦୁଛି। ମୋ ପୁଅଟା କୋଉଠି ଅଛି, କଣ କରୁଛି, ତାର ମୁଁ କିଛି ଖବର ପାଉନି। ହେଲେ ତୋ ମା ତା ପରିବାର ସହିତ ହସ ଖୁସିରେ ରହୁଛି।
ମା ସହିତ କିଛି ଶତ୍ରୁତା ଅଛି, ତାହେଲେ ମୁଁ ମୋ ମାକୁ ଏଇଠିକି ନେଇ ଆସିବି, ତାର ଗୋଟେ ସମାଧାନ କରିଦବା।
ଆବେ ସମାଧାନ ହେଇଗଲେ ମୋ ପୁଅ କଣ ମତେ ମିଳିଯିବ?
ମତେ ମାରିଦେଲେ ତମେ କଣ ତମ ପୁଅକୁ ପାଇଯିବ?
ଏ ନ ମିଳୁ, ମୋ ମନକୁ ବୁଝେଇଦେବି, ଯିଏ ମୋ ସହିତ ବେଇମାନ କରିଛି ମୁଁ ତାଠୁ ପ୍ରତିଶୋଧ ନେବି।
ନାଇଁ।
ପ୍ରତିଶୋଧ।
ନାଇଁ, ମତେ ମାରିଦିଅନି। ନାଇଁ, ମତେ ମାରିଦିଅନି। ମୁଁ ମୋ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତି, ଆଉ ମୁଁ ମରିଗଲେ ମୋ ଭାଇମାନଙ୍କର ସ୍ୱପ୍ନ ଅଧୁରା ରହିଯିବ।
ଆବେ ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ପୁଅ ପାଠ ପଢିବ, ବଡ ଅଫିସର ହବ, ଏ ବାପଟା ସେ ନାଁ ରଖିବ। ହେଲେ କଣ ହେଲା? ମୋ ସ୍ୱପ୍ନ ସବୁ ଆଜି ସ୍ୱପ୍ନରେ ରହିଗଲା, ସବୁ ସ୍ୱପ୍ନ ରହିଗଲା। ଆବେ ଏ ମୋ ସ୍ୱପ୍ନ ପୁରା ହେଇନି ମାନେ ମୁଁ ଆଉ କାହା ସ୍ୱପ୍ନ ପୁରା ହବାକୁ ଦେବି? ମାରିଦେବି, ମାରିଦେବି।
ମତେ ପଚାରନା। ଆଇନ ଶୃଙ୍ଖଳା ମୋ ପାଇଁ ଉଠି ଯାଇଛି, ଥାନା କୋର୍ଟ କଚେରୀ ସବୁ ବନ୍ଦ ହେଇଯାଇଛି। ଏବେ ତୋ ରାସ୍ତା ତୁ ପଳେଇ ଯା, ତା ନହେଲେ ୟା ଭଳି ତୁ ବି ଏଠି ମରିବୁ।
ମାରିଲ ମତେ? ଆରେ ମା!
ଚ୍ୟାଲେଞ୍ଜ ଦଉଛୁ ଭାଇ, ମୋ ସହିତ ଚ୍ୟାଲେଞ୍ଜ ଦଉଛୁ ନାଇଁ? ଆଜି ତୁ ମରିବୁ ଏଇଠି। ଆଜି ମୁଁ ତତେ ଏଇଠି ମାରିଦେବି।
ମତେ କହିଲେ କାହିଁକି? ମାର ମତେ, ଆରେ ମାର ମତେ।
କିଏ ୟା ପାଖରେ ଭାରି ଯାଉଛି କାହିଁକି? ଆରେ ମୋ କଚୁରୀଟା ହଟେଇ ଯାଉଛି କାହିଁକି? ତୋ ମା ନା କଣ? ଆରେ ତୋ ବାପା ନା କଣ?
ମୋ ମାକୁ ଦେଖିନି, ମୋ ବାପା ନୀଳାଚଳ ମହାପାତ୍ର। ତମ ପରି କ୍ରିମିନାଲ ନୁହନ୍ତି।
ଏଇ, ଆରେ ତୁ ବିଶେଷରେ ମତେ କ୍ରିମିନାଲ କହିଲୁ?
ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତ କ୍ରିମିନାଲ ଲୋକେ ଆଉ ଦେବତା କହିବୁ? ତମେ ଗୋଟେ ଅମଣିଷ ପଶୁ। ମୁଁ ତ ମରିବା ଦେବୁ, ତମେ ମରିବା ଭୟ କରୁଛ?
କିଛି ପଚାରନା, ଆରେ କିଛି ପଚାରନା ମତେ। ଏଇ କଚୁରୀରେ କେତେ ମଣିଷ ଆଣିଛି ତାର କିଛି ହିସାବ ନାହିଁ, କିନ୍ତୁ ତତେ ଦେଖିଲେ ମତେ କାହିଁକି ଭାରି ଦୟା ଲାଗୁଛି। ମୋ ଛାତି ଭିତରେ ମତେ ଯେମିତି କିଏ କହୁଛି, ଆରେ ଆରେ ତୁ କାହାକୁ ମାରିବାକୁ ଯାଉଛୁ? ମାରିବି ମୁଁ। ପଳେଇ ଯା ତୁ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ପଳେଇ।
କୁଆଡ଼େ ଯିବି ମୁଁ? ତମକୁ ବି କୁଆଡ଼େ ଯିବାକୁ ଦେବିନି। ପୋଲିସ ଆସିବା ପର୍ଯ୍ୟନ୍ତ ଏଇଠି ରହିବି, ତା ନହେଲେ ତମ ଉପରେ କ୍ରିମିନାଲ ଖସିଯିବ।
ଆରେ କାହିଁକି ବାରବାର କ୍ରିମିନାଲ କହି ତୁ ମତେ ଆଘାତ ଦଉଛୁ? ମୁଁ ସତ କହୁଛି, ତୁ ମତେ ଭାରି ନିଜ ନିଜ ଲାଗୁଛୁ। ମୁଁ କଣ ତତେ ନିଜର ଲାଗୁନି ପୁଅ?
ପୁଅ କିଏ କାହାର ପୁଅ? କ୍ରିମିନାଲ ମାନଙ୍କର ପୁଅ ଥାଏ, ସଂସାର ଥାଏ, ଆଉ ଯଦି ଥାଏ ସେମାନେ କାହିଁକି ଅନ୍ୟ କାହା ପୁଅକୁ ମାରି ଦିଅନ୍ତି, ଅନ୍ୟ କାହାର ସଂସାର ଉଜାଡ଼ି ଦିଅନ୍ତି? ସେମାନଙ୍କ ଘରେ ଦୟା ମାୟା ମମତା କିଛି ବି ନଥାଏ। ସେମାନଙ୍କ ପାଇଁ ସମ୍ପର୍କ ମିଛ, ଭଲ ପାଇବା ମିଛ।
କିଛି ମିଛ ନୁହଁ, କିଛି ମିଛ ନୁହେଁ। ମୋ ପୁଅଟା ବି ଠିକ ତୋରି ଭଳି ହେଇଚାଲିବଣି। ଏବେ ସେ କୋଉଠି ଅଛି, କଣ କରୁଛି, ମୁଁ ତା ଖବର ପାଉନି।
ମତେ ଲାଗୁଛି ସେ ଦୁନିଆରେ ନଥିବ। ସେ ଯେତେବେଳେ ଜାଣିବାକୁ ପାଇଥିବ ତା ବାପା ଗୋଟେ କ୍ରିମିନାଲ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେଇଥିବ।
ସେମିତି କହନି ତୁ, ସେମିତି କହନି। ମୋ ପୁଅଟା ଯୋଉଠି ଅଛି ଭଲରେ ଥାଉ, ଖୁସିରେ ଥାଉ ସିଏ। ମୋରି ଆୟୁଷ ନେଇ ସେ ବଞ୍ଚି ରହୁ।
ଲୋକଟା ବଞ୍ଚିଛି ନାଇଁ? ହଁ ହଁ, ମୁଁ ତ ମେଡିକାଲ ଭାଇ। ମେଡିକାଲ ବଞ୍ଚିଛି।
ଏ ଭାଇ, ତୁ ଚାଲିଗଲୁ ଭାଇ। ଏ ଦୁନିଆକୁ ମୁଁ ଭଲ ଭାବେ ଜାଣିନି, ଏ ଲୋକମାନଙ୍କୁ ଠିକ ସେ ଚିହ୍ନିନି। ବାପା ଚାଲି ଯାଇଥିଲେ, ମୁଁ ଭାବିଲି ତୋ ବଡ଼ ଭାଇ ମୃତ୍ୟୁ ହଉଛି ମୋ ବାପା। ଆକାଶ ହେଇ ମୋ ମୁଣ୍ଡ ଉପରେ ସବୁଦିନ ପଡୁଥିଲୁ। ଆରେ କଣ କଲୁ ଭାଇ? ଏ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଗେଇ ଦେଇ ତୁ ଚାଲିଗଲୁ।
ଏ ଭାଇ, ଆରେ ତୋ ସହିତ ନ ଖାଇଲେ ପରା ମୋ ପେଟ ପୁରେନି। ତୁ ଆଖି ବୁଜି ଦେଇଗଲୁ, କିଏ ମତେ ଜୋର କରିପାରିବ? କଲେଜ ଯିବୁ ପରା, ଖାଇ ଦେଇ ଯା। ଏ ଭାଇ, ଆରେ ମୁଁ ଟିକେ ଅଳସ ହେଲେ ତୁ ପୁରା ମତେ ନିଦରୁ ଉଠେଇଥାଉ। ମୋ କାନ୍ଧ ମୋଡ଼ି ମତେ ତାଗିଦ କରି କହୁ, "ହେ ବସନ୍ତ, ଆରେ ଶୋଇଛୁ କଣ? ଆରେ ଉଠ, ପାଠ ପଢିବୁ, ଚାକିରି କରିବୁ, ବଡ ମଣିଷ ହବୁ।" ମୋ ପାଠ ପଢା ସରିଗଲା ଭାଇ, ସବୁ ସରିଗଲା।
ଏଇ, ତମେ ସିନା।